Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ସଏଲ୍ସ ଅଫ୍ ଇଣ୍ଡିଆ ବା ଯେଉଁ ଇଣ୍ଡିଆରେ ଦେଖାଯାଉଥିବା କିଛିଟା ମେଜର ସଏଲ୍ଙ୍କ ବିଷୟରେ ପଢ଼ିବା, ଯାହା ଉପରୁ କି ଆମ ଏକ୍ଜାମରେ କୋଶ୍ଚିନ୍ ଆସିଥାଏ। ଓକେ, ଯେହେତୁ ମୃତ୍ତିକା ରହିଛି ଭୂଗୋଳର ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ସେଥିପାଇଁ ଆମକୁ କିଛିଟା ଜାଣିବାକୁ ହେବ। ଓକେ, ତ ଇଣ୍ଡିଆରେ କେଉଁ ଟାଇପ୍ର ମୃତ୍ତିକା ଦେଖାଯାଇଥାଏ, ଓକେ, କେଉଁ ମୃତ୍ତିକାରେ କେଉଁ ଚାଷ ହୁଏ, ତ ଏ ବିଷୟରେ ବି କୋଶ୍ଚିନ୍ ଆମର ଆସିଥାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆକୁ ଭଲକି ମୁଁ ଡେସ୍କ୍ରାଇବ୍ କରିବି। ଓକେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଓକେ, ଏବଂ ଲାଷ୍ଟକୁ ଆମେ କୋଶ୍ଚିନ୍ ଆନ୍ସର ମଧ୍ୟ ସେଟ୍ ବି ମୁଁ ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ ମୃତ୍ତିକା ଉପରୁ, ତ ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ମୁଁ କୋଶ୍ଚିନ୍ ରଖିଛି ଉପରେ, ଆମେ ଏକ୍ସପ୍ଲେନେସନ୍ କରିସାରିଲା ପରେ କୋଶ୍ଚିନ୍ କରିବା, ଦେଖିବା ଆମକୁ କେତେଟା ଆସୁଛି। ଓକେ, ତାପରେ ଦେଖନ୍ତୁ, ଯେଉଁ ସରିଲା ସଏଲ୍ସ ଅଫ୍ ଇଣ୍ଡିଆ, ଆମେ ମୁଖ୍ୟତଃ ଦେଖିଲେ ଆସୁ, ମୁଖ୍ୟତଃ କେତେ ପ୍ରକାର ସଏଲ୍ ଦେଖାଯାଏ ନା 12 ପ୍ରକାର ସଏଲ୍ ଦେଖାଯାଇଥାଏ ଇଣ୍ଡିଆରେ। ଓକେ, କିନ୍ତୁ ତା ଭିତରୁ ଆମକୁ ପ୍ରାୟ ଛଅଟି ମୁଖ୍ୟତଃ ଭାବରେ ଆମେ ମାନୁଛେ। ଓକେ, ଦେଖନ୍ତୁ, ଆ ଦେହରେ ଅଛି ଛଅଟି ମୃତ୍ତିକା। ଓକେ, 1, 2, 3, 4, 5, 6। ଓକେ, ତ ଛଅଟି ମୃତ୍ତିକା ବିଷୟରେ ଆମକୁ ଟିକେ ଧ୍ୟାନରେ ଦେଖିବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ପ୍ରଥମେ ରହିଲା ଆଲୁଭିଆଲ ସଏଲ୍, ଯାହାକୁ କହୁଛନ୍ତି ଆପଣ ଓଡ଼ିଆରେ ରହୁଛି ପଟୁ ମୃତ୍ତିକା। ଓକେ, ଆଲୁଭିଆଲ ସଏଲକୁ କ'ଣ କହନ୍ତି ନା ପଟୁ ମୃତ୍ତିକା। ରେଡ୍ ସଏଲକୁ କ'ଣ କହନ୍ତି ନା ଲୋହିତ ମୃତ୍ତିକା। ଓକେ, ଲୋହିତ ମୃତ୍ତିକା। ବ୍ଲାକ୍ ସଏଲ ବା ରେଗୁର ସଏଲକୁ କ'ଣ କହନ୍ତି ଆମର କୃଷ୍ଣ ମୃତ୍ତିକା। ଓକେ, ବା ବ୍ଲାକ୍ ସଏଲ କହନ୍ତି ଆପଣ। ଏବଂ ତାପରେ ରହିଲା ରିଡ୍ ବା ଡେଜର୍ଟ ସଏଲକୁ କ'ଣ କହନ୍ତି ଆମର ଯୋଉ ମରୁସ୍ଥଳୀୟ ମୃତ୍ତିକା। ଓକେ, ରିଡ୍ ଅର୍ଥ ଏରିଡ୍ ଅର୍ଥ ଯୋଉ ମରୁସ୍ଥଳୀ, ଡେଜର୍ଟ ଅର୍ଥ ମରୁଭୂମି। ଓକେ, ମରୁଭୂମିରେ ଯୋଉ ମୃତ୍ତିକା ଦେଖାଯାଏ ତାକୁ କୁହାଯାଏ। ତାପରେ ସେଭଳିଆ ଲାଟେରାଇଟ୍ ସଏଲ, ଲାଟେରାଇଟ୍ ସଏଲକୁ ଓଡ଼ିଆରେ କ'ଣ କହନ୍ତି ମଧ୍ୟ ଲାଟେରାଇଟ୍ ସଏଲ। ଓକେ, ଦେଖନ୍ତୁ, 1, 2, 3, 4, 5, 1, 6। ଓକେ, ଆମକୁ ଏଇ ମୁଖ୍ୟତଃ ଏଇ ଛଅଟି ଜିନିଷ ବିଷୟରେ ଆମେ ଟିକେ ଭଲକି ଡିସ୍କସ୍ କରିବା ଆଜି। ଓକେ, ଯେମିତି ଆମେ କୋଶ୍ଚିନ୍ ଆଟେଣ୍ଡ କରିପାରିବା ଏକ୍ଜାମରେ ପହିଲେ। ତାପରେ ଦେଖନ୍ତୁ, ଇଏ ରହିଲା ଯୋଉ ଫରେଷ୍ଟ ଆଣ୍ଡ ମାଉଣ୍ଟେନ୍ ସଏଲ୍। ଦେଖନ୍ତୁ, ଏଠି ରହିଲା ଜାମ୍ମୁ କାଶ୍ମୀର ରହିଲା, ସେ ବିଷୟରେ ଦେଖନ୍ତୁ ଆମେ ତଳେ ଡିସ୍କସନ କରିବା। ସବୁଠାରୁ ଅଧିକ ଉର୍ବର ଥିବା ମୃତ୍ତିକା ହେଉଛି ଆଲୁଭିଆଲ ସଏଲ୍ ବା ପଟୁ ମାଟି। ଓକେ, ଏହା ସବୁ ଆମର ଚାଲନ୍ତୁ ଆମେ ତଳେ ଡିସ୍କସନ କରିବା। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ରହିଲା କ'ଣ ଆଲୁଭିଆଲ ସଏଲ୍, ଯାହାକୁ କହୁଛନ୍ତି ଆମ ପଟୁ ମୃତ୍ତିକା। ପଟୁ ମୃତ୍ତିକା କେମିତି ଆସିଥାଏ ଫ୍ରେଣ୍ଡସ୍ କହିଲେ, ଯୋଉ ଆମର ରହିଲା ଯେତେ ବି ସବୁ ନଦୀ ବନ୍ଧ ତାଙ୍କର ଶାଖା ଦ୍ୱାରା, ଓକେ, ତ ନଦୀରେ ସବୁ ଭାସିକି ଆସିଥାଏ, transported, deposited by the stream river. Okay, ତ ରିଭର, ଖାସ କରି ନଦୀ ଉପକୂଳରେ ଏହା ଦେଖିବାକୁ ମିଳିଥାଏ। ଓକେ, ତ ସେଥିପାଇଁ ଦେଖନ୍ତୁ, ଯେହେତୁ ଅଧିକ ନଦୀ ଆମର ରହିଛି ଆମର ଉତ୍ତରପ୍ରଦେଶରେ, ତ ସବୁଠାରୁ ହାଏଷ୍ଟ ସେଠି ସେ ଜାଗାରେ ଉତ୍ତରପ୍ରଦେଶ ରହିଲା, ହରିୟାଣା, ପଞ୍ଜାବ, ତ ଏଇ ଜାଗାରେ ସବୁ ଆମର କ'ଣ ଦେଖାଯାଏ ନା ଆମର ଆଲୁଭିଆଲ ସଏଲ ଦେଖାଯାଏ ଅଧିକ। ଓକେ, ପଟୁ ମୃତ୍ତିକା। ଏବଂ ଆମର ଯୋଉ ରହିଲା ଯୋଉ ଆମର ସମୁଦ୍ର କୂଳ ଅଞ୍ଚଳ, ଦେଖନ୍ତୁ, ଏଠି ରହିଲା ଓଡ଼ିଶାର, ଓଡ଼ିଶା ସମୁଦ୍ର କୂଳ ମଧ୍ୟ ଅଞ୍ଚଳ ଦେଇକି ଆନ୍ଧ୍ରପ୍ରଦେଶ, ତାପରେ ରହିଲା ଏଠି ତାମିଲନାଡୁ। ଓକେ, ତ ତାମିଲନାଡୁ ତ ଏ ଯାଏଁ ଆଇଛି। ଓକେ, ଦେଖନ୍ତୁ ଆପଣ ଏ ଜାଗାରେ ମଧ୍ୟ ଅଛି। ଓକେ, ତ ଏତିକିରେ ମଧ୍ୟ ଦେଖାଯାଇଥାଏ ଆମ ଆଲୁଭିଆଲ ସଏଲ। ଓକେ, ତ ଦେଖନ୍ତୁ ଆପଣ ଯୋଉ ନ୍ୟୁ ଆଲୁଭିଆଲକୁ କ'ଣ କହନ୍ତି, ଯୋଉ ନ୍ୟୁ ନୂଆ ପଟୁ ମୃତ୍ତିକାକୁ ଆମର କ'ଣ କହନ୍ତି ନା ଖାଦଡ଼ କହନ୍ତି ଏବଂ ଭାଙ୍ଗର କହନ୍ତି ପୁରୁଣା ପଟୁ ମୃତ୍ତିକାକୁ। ଓକେ, ତ ଏଇ ବିଷୟରେ ମଧ୍ୟ ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ହାଇଲି ଫର୍ଟାଇଲ, ଯେତେ ବି ସବୁ ମୃତ୍ତିକା ଦେଖାଯାଏ ସବୁଠୁ ହାଇଲି ଫର୍ଟାଇଲ ହେଲା ଏଇଟା। ଓକେ, ତ ଆମର ଆ ଦେହରେ ମୁଖ୍ୟତଃ କେଉଁ କେଉଁ ଚାଷ କରାଯାଏ ଦେଖନ୍ତୁ, ହ୍ୱିଟ୍ କରାଯାଏ, ରାଇସ୍ କରାଯାଏ, ମେଜ୍ କରାଯାଏ, ମକା କରାଯାଏ, ସୁଗାର କେନ୍ ଆଖୁ କରାଯାଏ, ପଲସେସ୍ କରାଯାଏ, ଅଏଲ ସିଡ୍ କରାଯାଏ। ଓକେ, ମେନଲି ଏରା ସବୁ କଲ୍ଟିଭେଟ୍ କରାଯାଏ, ଆଉ ଅନ୍ୟାନ୍ୟ ଜିନିଷ କଲ୍ଟିଭେଟ୍ ହୁଏ, କିନ୍ତୁ ମେନଲି ଆମର କ'ଣ wheat, rice, maize, sugar cane, okay, pulses, ତ ଏସବୁ ଆମର ଏଠି କଲଚର କରାଯାଏ। ମୁଁ ଆଶା କରୁଛି ଆଲୁଭିଆଲ ସଏଲ ଆପଣ ଠିକସେ ବୁଝିପାରିଥିବେ। ହଁ, ଏବଂ ଆଉ ଗୋଟେ କଥା କହି ଭୁଲି ଯାଇଛି। ଦେଖନ୍ତୁ, ସବୁଠାରୁ ଅଧିକ ଦେଖାଯାଇଥାଏ ଏଇ ମାଟି, ମାନେ ଆମ ଭାରତ ଯେତେ ବି ସବୁ ଯେତେ ପ୍ରକାର ସବୁ ମୃତ୍ତିକା ଅଛି, ସବୁଠାରୁ ଅଧିକ ଦେଖାଯାଇଥାଏ ଆଲୁଭିଆଲ ସଏଲ, ପ୍ରାୟ 43% ଦେଖାଯାଏ। ଓକେ, ଟୋଟାଲ ଯଦି 100% ହେଲା, ପ୍ରାୟ 43% ଦେଖାଯାଏ। ଓକେ, ତାପରେ ଚାଲନ୍ତୁ ଏବେ ଆମେ ସେକେଣ୍ଡକୁ ଯିବା, ରେଡ୍ ସଏଲକୁ ଯିବା। ରେଡ୍ ସଏଲ କ'ଣ ଫ୍ରେଣ୍ଡ? ଦେଖନ୍ତୁ, ଆମ ଓଡ଼ିଶାରେ ଅଧିକ ରେଡ୍ ସଏଲ ଦେଖାଯାଏ। ଦେଖନ୍ତୁ, ଏଠି ଓଡ଼ିଶା ମାନଚିତ୍ର ରହିଲା, ତ ଦେଖନ୍ତୁ ଏଠି ଓଡ଼ିଶାରେ ଦେଖାଯାଏ ଅଧିକ ରେଡ୍ ସଏଲ, ଆପଣ ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, seen mainly in low rainfall area. ଏଇଟା ରେଡ୍ ସଏଲ କୋଉଠି ଦେଖାଯାଏ? ମାନେ ଯୋଉଠି ଅଧିକ ଟିକେ କମ୍ ଟିକେ ବୃଷ୍ଟିପାତ ହୋଇଥାଏ, ତ ସେଠି ଦେଖାଯାଇଥାଏ। ଓକେ, କଲର କ'ଣ ନା red because of the ferric oxide ଯୋଗୁଁ ଏଟା ରେଡ୍ ଦେଖାଯାଏ। Okay, the lower layer is reddish yellow. Okay friend, ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିଦେଉଛି। ଆମର ଗୋଟେ ରେଡ୍ ଯୋଉ ରେଡ୍ ସଏଲରେ, ଆମ ଯୋଉ ଲୋହିତ ମୃତ୍ତିକାରେ ଗୋଟେ ରେଡ୍ ସଏଲ ଅଛି ଆଉ ଗୋଟେ ୟେଲୋ ସଏଲ ଅଛି। ଓକେ, ତ ଯୋଉ ଜାଗାରେ ଟିକେ ଅଧିକ ମାନେ ବର୍ଷା ହୁଏ, ସେ ଜାଗାରେ ଟିକେ ଆମର ଦେଖିବାକୁ ମିଳେ ୟେଲୋ ସଏଲ, ଆଉ ଟିକେ କମ ବର୍ଷା ଯୋଉ ଜାଗାରେ ହୁଏ, ସେଠି ଦେଖାଯାଏ ଆମର ରେଡ୍ ସଏଲ ଦେଖାଯାଇଥାଏ। ଓକେ, ତ ବୃଷ୍ଟିପାତର ଡିଫରେନ୍ସକୁ ନେଇକି ମଧ୍ୟ ଏଇଟା ଦେଖାଯାଇଛି। ଓକେ, ତାପରେ ଚାଲନ୍ତୁ, ମାନେ କ'ଣ କ'ଣ ହୁଏ ଏ ଜାଗାରେ? ହ୍ୱିଟ୍ ହୁଏ, କଟନ ହୁଏ, ପଲସେସ୍ ହୁଏ, ଟୋବାକୋ ହୁଏ, ଓକେ, ଅଏଲ ସିଡ୍, ପଟାଟୋ, ତ ଏଇଭଳିଆ କଲ୍ଟିଭେସନ ଏଇ ଜାଗାରେ ଭଲ ହୁଏ। ଓକେ।
ତ ଫ୍ରେଣ୍ଡ ଦେଖନ୍ତୁ, ବ୍ଲାକ୍ ସଏଲ୍ ହେଲା ସେମିତି ଆମର ଦେଖନ୍ତୁ ବ୍ଲାକ୍ ସଏଲ୍ ବା ଆମର କହନ୍ତି କୃଷ୍ଣ ମୃତ୍ତିକା ଯୋଉ କହୁଛନ୍ତି। Most of the Deccan is occupied by black soil. ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉ ଡେକାନ ପ୍ଲାଟ୍ୟୁ ରହିଲା, ମୁଁ ପୂର୍ବରୁ କହିଛି, ଯୋଉ ଡେକାନ ପ୍ଲାଟ୍ୟୁ ରହିଲା, ତ ଦେଖନ୍ତୁ ଏଇ ଜାଗାଟା। ଓକେ, ତ ଦେଖନ୍ତୁ ଏଠି ରହିଲା ମଧ୍ୟପ୍ରଦେଶ ରହିଲା, ଏଠି ରହିଲା ଆମର ମହାରାଷ୍ଟ୍ର ରହିଲା। ଓକେ, ତ ଏଠି କର୍ଣ୍ଣାଟକର ମଧ୍ୟ କିଛି ଜାଗା ଯାଉଛି ଏ ଜାଗାରେ। ଓକେ, ତ ଏଇଭଳିଆ ଜାଗାରେ ସବୁ ଆମର ଦେଖାଯାଏ କଣ ନା ବ୍ଲାକ୍ ସଏଲ୍ ଦେଖାଯାଏ। ଦେଖନ୍ତୁ କଲର ଯାହାର ବ୍ଲାକ୍। ଓକେ, ଏଥିରେ ସବୁ ରହିଲା ବ୍ଲାକ୍ ସଏଲ୍ ଦେଖାଯାଏ। ଓକେ, ତ ଖାସ କରି ଏଇ ଅଞ୍ଚଳରେ ଅଧିକ, ଯେହେତୁ ଅଧିକ ବ୍ଲାକ୍ ସଏଲ୍ ଦେଖାଯାଇଥାଏ। ଓକେ, ତ ବ୍ଲାକ୍ ସଏଲ୍ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ରିଲେଟେଡ୍। ଦେଖନ୍ତୁ, ମୁଁ ଏ ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ଦେଖନ୍ତୁ, ଏଇଭଳିଆ ଅଞ୍ଚଳରେ ଆମକୁ ମିଳିଥାଏ ବ୍ଲାକ୍ ସଏଲ୍। ତ ବ୍ଲାକ୍ ସଏଲରେ ସବୁଠାରୁ ଅଧିକ କୋଉ ଚାଷ କରାଯାଏ ନା କଟନ ପାଇଁ ଏଇଟା ପୁରା ବେଷ୍ଟ। ଓକେ, କଟନ ପାଇଁ ଏଇଟା ପୁରା ବେଷ୍ଟ। ଆଉ ସବୁଠାରୁ ଏବଂ ପାଣିକୁ ରିଟେନ୍ କରିବା ପାଇଁ ବା ପାଣିକୁ ଅଧିକ ରଖିବା ପାଇଁ ତ ଏଇ ମୃତ୍ତିକା ବେଷ୍ଟ, ମାନେ ପାଣି ଶୁଖେଇବାରେ ଏ ମୃତ୍ତିକା ବେଷ୍ଟ। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ଏ ବିଷୟରେ ମଧ୍ୟ କିଛିଟା ପଢିନେବା। ବ୍ଲାକ୍ ସଏଲ୍ ଦେଖନ୍ତୁ କଣ ରହିଲା, ହାଇ ୱାଟର ରିଟେନ୍, ରିଟେନ୍ ତ ରଖିବା ମାନେ ଜଳକୁ ଧାରଣ କରିବାରେ ଏଇଟା ଟୋଟାଲ ହାଇ। ଓକେ, ଏବଂ କଲର କଣ ନା deep black to light black. Okay, colour କଣ ରହିଲା ନା ଡିପ୍ ବ୍ଲାକ୍ ଟୁ, ନାଁରୁ ତ ଜଣା ପଡୁଛି ବ୍ଲାକ୍ ସଏଲ୍ ମାନେ ବ୍ଲାକ୍ ହେଇଥିବ, ରେଡ୍ ସଏଲ୍ ମାନେ ରେଡ୍। ଓକେ, ତାପରେ ଦେଖନ୍ତୁ best soil for cotton cultivation. Friends, ଏକ୍ଜାମରେ ବାରମ୍ବାର ଆଉଛି, which is the best soil for cotton cultivation? ଏହା ମଧ୍ୟ ସିଜିଏଲରେ ପକେଇଥିଲା। ଦେଖନ୍ତୁ, ଓକେ, ତ ଆପଣ କଣ କହିବେ ନା ବ୍ଲାକ୍ ସଏଲ୍ କହିବେ। ଓକେ, ଦେଖନ୍ତୁ ସେଇଭଳିଆ ଲାଟରାଇଟ୍ ସଏଲ୍ ହେଲା, ଲାଟରାଇଟ୍ ସଏଲକୁ ଲାଟରାଇଟ୍ ସଏଲ୍ କହନ୍ତି। Name from the Latin word. ଏଇଟା ଲାଟିନ୍ ୱାର୍ଡ ଅଛି ଯାହାର ଅର୍ଥ କି ବ୍ରିକ୍, ଇଟା। Okay, becomes so soft when wet, ଯେତେବେଳେ ଓଦା ହେଇଥିବ ତ ସେଠି ଯେତେବେଳେ ପୁରା ସଫ୍ଟ ଲହୁଣୀ ପରି, କିନ୍ତୁ ଯେତେବେଳେ ହାର୍ଡ ହେଇଥିବ, ମାନେ ଯେତେବେଳେ ଶୁଖିଲା ସେତେବେଳେ ବହୁ ହାର୍ଡ। ଓକେ, ତ ଏ ମଧ୍ୟ ମନେ ରଖିଥିବେ। ତ କୋଉ ଏରିଆରେ ଲାଟରାଇଟ୍ ସଏଲ୍ ଆମେ ପାଇଥାଉ? ଦେଖନ୍ତୁ ନା ଯୋଉଠି ଅଧିକ ବର୍ଷା ହୁଏ ଏବଂ ଅଧିକ ଖରା ହୁଏ, ଅଧିକ ବର୍ଷା ହୁଏ ଏବଂ ଅଧିକ ଖରା ହୁଏ, ସେଇ ଜାଗାରେ ଏଇଟା ଦେଖାଯାଇଥାଏ। କଲର କେମିତି ଦେଖନ୍ତୁ, red colour. Okay, red colour iron oxide ଯୋଗୁଁ ଏଇଟା ହେଲା ରେଡ୍ କଲର ଦେଖାଯାଇଥାଏ। କଣ କଣ ହୁଏ? Rice, ragi, sugar cane, okay, and ଯୋଉ କାଜୁ ରହିଲା ଯୋଉ, ଓକେ, ଯୋଉ କାଜୁ ନଟ୍ସ, ଯୋଉ କାଜୁ ବାଦାମ ରହିଲା। ଓକେ, କଲ୍ଟିଭେସନ ମେନଲି ଏଇ ଅଞ୍ଚଳ ଦେଖାଯାଏ। ଚାଲନ୍ତୁ ଟିକେ ମ୍ୟାପ୍ଟା ଦେଖିଥିବା ଲାଟରାଇଟ୍ ସଏଲ୍ କୋଉଠି ଦେଖାଯାଇଥାଏ। ଫ୍ରେଣ୍ଡ ଦେଖନ୍ତୁ, ଏଠି ରହିଲା ଯୋଉ ଲାଟରାଇଟ୍ ସଏଲ୍, ଦେଖନ୍ତୁ ଏଇଭଳିଆ କଲର ଯୋଉଠି ଦେଖନ୍ତୁ ଏଠି ଗୋଟେ ଲାଟରାଇଟ୍ ସଏଲ୍ ଏ କୂଳରେ ମଧ୍ୟ ଅଛନ୍ତି, ସମୁଦ୍ର କୂଳ ଅଞ୍ଚଳରେ। ଏପଟେ ଯୋଉ ରହିଲା ଆମର କର୍ଣ୍ଣାଟକ ସାଇଡର। ଓକେ, ତ ଏଠି ଦେଖାଯାଇଥାଏ ଲାଟରାଇଟ୍ ସଏଲ୍। ଏଠି ମଧ୍ୟ ଯୋଉ ୱେଷ୍ଟ ବେଙ୍ଗଲରେ ଯୋଉ ଅଛି ଦେଖନ୍ତୁ ଲାଟରାଇଟ୍ ସଏଲ୍। ଓକେ, ଏଠି ମଧ୍ୟ ଅଛି କିଛିଟା। ତ ଏଇଭଳିଆ ଅଞ୍ଚଳରେ ଆମ ଲାଟରାଇଟ୍ ସଏଲ୍ ଦେଖାଯାଇଥାଏ। ଫ୍ରେଣ୍ଡ ଦେଖନ୍ତୁ, ଏଠି ମନେ ରଖିବେ ମାନେ କୋଉ ପ୍ଲେସରେ ଅଧିକ, ଏଠି ମହାରାଷ୍ଟ୍ରରେ ଅଧିକ ଦେଖାଯାଇଥାଏ ବ୍ଲାକ୍ ସଏଲ୍। ତ ଏଇଭଳିଆ ଏକ୍ଜାମରେ ଆସିଥାଏ। ଏଠି ଦେଖନ୍ତୁ ଜାମ୍ମୁ କାଶ୍ମୀର ରହିଲା ଏଠି। ଓକେ, ତ ଏଠି ତ ତଳେ ଏଠି ହିମାଚଳ ପ୍ରଦେଶ ରହିଲା। ତ ଏଇ ଜାଗାରେ ଏକ ମାଉଣ୍ଟେନ ଆଣ୍ଡ ଫରେଷ୍ଟ ସଏଲ୍ ଦେଖାଯାଏ। ତଳେ ଡିସ୍କସନ କରିବା ଚାଲନ୍ତୁ। Desert and arid soil. Okay, ଯୋଉ ଡେଜର୍ଟ ଆଣ୍ଡ ଏରିଡ୍ ସଏଲ୍ ରହିଲା ସେ କୋଉଠି ଦେଖାଯାଇଥାଏ? ମରୁଭୂମି ତ ଜାଣିଛନ୍ତି ଆମ ଗୁଜୁରାଟରେ ଅଛି, ତ ସେଥିପାଇଁ ଗୁଜୁରାଟରେ ଦେଖାଯାଇଥାଏ। ଦେଖନ୍ତୁ ସିନ୍ ଅଣ୍ଡର ରିଡ୍ ଯୋଉ ମରୁସ୍ଥଳୀ ଅଞ୍ଚଳରେ ଦେଖାଯାଇଥାଏ। Okay, deposited mainly by wind. ଦେଖନ୍ତୁ ବାଲି, ଯେହେତୁ ଏ ସଏଲଟା ଟୋଟାଲ ପୁରା ବାଲିକୁ ନେଇକି ଗଠିତ। ଦେଖନ୍ତୁ ଟେକ୍ସଚର ମାନେ ଗଠିତ କୋଉଥିରେ ନା ସାଣ୍ଡିକୁ ନେଇକି, ବାଲିକୁ ନେଇକି ଗଠିତ। ତ ଏଇଟା ନେଇକି ସାଧାରଣତଃ ୱିଣ୍ଡ ଆକ୍ଟିଭିଟି ଦ୍ୱାରା ଏଇଟା ଡିପୋଜିଟ୍ ହୋଇଥାଏ ବା ପବନ ଦ୍ୱାରା ଏଇଟା ଡିପୋଜିଟ୍ ହୁଏ ଗୋଟେ ଜାଗାରୁ ଆସିକି ଅନ୍ୟ ଗୋଟେ ଜାଗାରେ। ଏବଂ କଲର କଣ ନା red to brown. Okay, colour କଣ ରହିଥାଏ ନା ରେଡ୍ ଟୁ ବ୍ରାଉନ। ଓକେ, ଏବଂ ଏହା ଲୁଣିଆ ମଧ୍ୟ। ତାପରେ ରହିଲା ପିଟ୍ ରହିଲା। ଓକେ, କଣ ରହିଲା? ତାପରେ ପିଟି ରହିଲା। ଓକେ, ତ ପିଟିକି କଣ କହନ୍ତି ନା ଜଳାଭୂମି ମୃତ୍ତିକା। ଓକେ, ଜଳାଭୂମି ମୃତ୍ତିକା କହନ୍ତି। ଚାଲନ୍ତୁ ଟିକେ। ଓକେ, ତ ଦେଖନ୍ତୁ area of heavy rainfall and high humidity, ଯୋଉ ଜାଗାରେ ଅଧିକ ବୃଷ୍ଟିପାତ ହୋଇଥାଏ ସେ ଜାଗାରେ ଦେଖାଯାଇଥାଏ। ଦେଖନ୍ତୁ ନାଁରୁ ବି ଜାଣିପାରୁଥିବେ ପିଟି ଅର୍ଥ ଦେଖନ୍ତୁ କଣ ହେଇଛି, ଜଳାଭୂମି, ଯୋଉଠି ଅଧିକ ବୃଷ୍ଟିପାତ ହୋଇଥାଏ ତ ସେ ଜାଗାରେ ଏଇଟା ଦେଖାଯାଇଥାଏ। ଦେଖନ୍ତୁ ତାପରେ ଫରେଷ୍ଟ ସଏଲ ଆଇଲା, ଯୋଉ ଫରେଷ୍ଟ ଆଣ୍ଡ ମାଉଣ୍ଟେନ। ତାପରେ ହେଲା କଣ ନା ଫରେଷ୍ଟ ସଏଲ। ଦେଖନ୍ତୁ ରିଜିଅନ ଅଫ ହାଇ ରେନଫଲ, ଇଏ ମଧ୍ୟ ହାଇ ରେନଫଲ ଜାଗାରେ ଦେଖାଯାଇଥାଏ। ଓକେ, ତ ଏତିକି ଥାଉ ଫ୍ରେଣ୍ଡସ୍। ଦେଖନ୍ତୁ ତାପରେ ହେଲା ମାଉଣ୍ଟେନ ସଏଲ। ଇଏ ସେତେ ବି ଇମ୍ପୋର୍ଟାଣ୍ଟ ହେଇନଥିଲେ ମଧ୍ୟ ତଥାପି ଟିକେ ଆପଣ ଖାଲି ସଏଲ କେତେ ପ୍ରକାର ଆପଣ ଫ୍ରେଣ୍ଡସ୍ ଆପଣଙ୍କୁ ମନେ ରଖିବାକୁ ପଡିବ। ଦେଖନ୍ତୁ ଏଠି ମ୍ୟାପ୍ ରହିଲା, ତ ଏଇ ଜାଗାରେ ପକେଇ ଦେଇପାରିବେ, ଏମିତି ପକେଇ ଦେଇପାରିବେ ଯେ ଜାମ୍ମୁ କାଶ୍ମୀରରେ କୋଉ ସଏଲ ଦେଖାଯାଇଥାଏ। ତ ଆପଣ ଯଦି ଜାଣିଥିବେ ଫରେଷ୍ଟ ଆଣ୍ଡ ମାଉଣ୍ଟେନ ସଏଲ ଉପରେ ଆପଣ ରାଇଟ୍ ମାରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛିଟା କ୍ୱେଶ୍ଚିନ୍ ଆନ୍ସର କରିବା। ତ ଫ୍ରେଣ୍ଡସ୍ ଚାଲନ୍ତୁ। ଓକେ ଫ୍ରେଣ୍ଡ ଦେଖନ୍ତୁ 1 ନମ୍ବର କ୍ୱେଶ୍ଚିନ୍ କଣ ହେଲା, ଆଲୁଭିଆଲ ସଏଲ କଭର୍ସ ମୋର ଦ୍ୟାନ୍। ଦେଖନ୍ତୁ କେତେ ପରସେଣ୍ଟରୁ ଅଧିକ ଆଲୁଭିଆଲ ସଏଲ ଦେଖାଯାଇଥାଏ? 40% ପ୍ରାୟ, ଏଠି 43% ଦେଖାଯାଇଥାଏ ଆମ ଇଣ୍ଡିଆରେ। ଓକେ, 43% ଦେଖାଯାଇଥାଏ ଆମ ଇଣ୍ଡିଆରେ ଯୋଉଟା ଆଲୁଭିଆଲ ସଏଲ, ଯାହାକୁ କହୁଛନ୍ତି ଆମ ପଟୁ ମୃତ୍ତିକା। Okay, Khadar and Bhangar comes under which category of soil? ମୁଁ ଆପଣଙ୍କୁ ଉପରେ ପଢେଇଥିଲି କୋଉଥିରେ ଆସିଥାଏ ନା ପଟୁ ମୃତ୍ତିକାକୁ। ଓକେ, ତ ଏଇଟା ଆଲୁଭିଆଲ ସଏଲ। ଫ୍ରେଣ୍ଡ ଦେଖନ୍ତୁ ଆଉ ଥରେ ତଥାପି ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି।
ତ ଦେଖନ୍ତୁ, ଏଠି ନ୍ୟୁ ଆଲୁଭିଆଲକୁ କହନ୍ତି ଖଦଡ଼ କହନ୍ତି, ଭାଙ୍ଗର କହନ୍ତି ପୁରୁଣାକୁ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଯିବା। ଓକେ, ତ ଏଇଟା ଆଲୁଭିଆଲ ସଏଲ ହେଲା, ପଟୁ ମୃତ୍ତିକା ହେଲା। 3 ନମ୍ବର କ୍ୱେଶ୍ଚିନ୍ କଣ ହେଲା ଫ୍ରେଣ୍ଡ ଦେଖନ୍ତୁ, ଏଇଭଳିଆ ଆମର ଏକ୍ଜାମରେ ଆସିଥାଏ କ୍ୱେଶ୍ଚିନ୍। ଓକେ, ତାପରେ ଦେଖନ୍ତୁ 3 ନମ୍ବର କଣ ରହିଲା? What is the colour of regur soil? Okay, regur ସଏଲର colour କଣ ଫ୍ରେଣ୍ଡ ଦେଖନ୍ତୁ, ରେଗୁର ସଏଲ ବା ବ୍ଲାକ୍ ସଏଲ। ରେଗୁର ଆପଣଙ୍କୁ ଉପରେ ପଢେଇଥିଲି, ଦେଖନ୍ତୁ ଆଉ ଥରେ ତଥାପି ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି, ଟିକେ ମନେ ନଥିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲାକ୍ ସଏଲକୁ ରେଗୁର ସଏଲ ମଧ୍ୟ କହିଥାନ୍ତି। ଓକେ, ଯୋଉ କହିଲେ ଡେକାନ ପ୍ଲାଟୋରେ ଯୋଉଠି ଦେଖାଯାଇଥାଏ। ଓକେ, ତ ଏହାର ରାଇଟ୍ ଆନ୍ସର ହେଉଛି କଣ ନା ବ୍ଲାକ୍। ଓକେ, ବ୍ଲାକ୍ ହେଉଛି ଏହାର ରାଇଟ୍ ଆନ୍ସର। ଦେଖନ୍ତୁ କ୍ୱେଶ୍ଚିନ୍ କୋଉ ଟାଇପର ଅଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏଠି କ୍ୱେଶ୍ଚିନ୍ ଆପଣ କୋଉ ଟାଇପର ହେଉଛି, କୋଉ ଟାଇପର ଫେସ୍ କରିବେ। Which type of soil cover large over India? ସବୁଠାରୁ ଅଧିକ କୋଉଟା ଦେଖାଯାଇଥାଏ? ସେ କହିଛି ଆମ ଇଣ୍ଡିଆରେ ଆଲୁଭିଆଲ ସଏଲ ଉପରେ ପଡ଼ିଲେ 43% ଦେଖାଯାଇଥାଏ ପ୍ରାୟ। Which is the best soil for cotton crop? ଦେଖନ୍ତୁ, କଟନ କ୍ରପ୍ ପାଇଁ କୋଉଟା ସବୁଠାରୁ ବେଷ୍ଟ ସଏଲ? ଆପଣ କହିଲେ ବ୍ଲାକ୍ ସଏଲ କହିଲି। ଓକେ, କୋଉ କୋଉ ଜାଗାରେ ମଧ୍ୟ କହିଲି, ଆମ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ। Okay, which of the following types of soils have marked capacity to retain water? ଏଇଟା ମଧ୍ୟ ଅଛି ବ୍ଲାକ୍ ସଏଲ। ଓକେ, କାରଣ ଦେଖନ୍ତୁ ରେଗୁର ସଏଲ ବା ବ୍ଲାକ୍ ସଏଲ, କାରଣ ମୁଁ ଆପଣଙ୍କୁ ଉପରେ କହିଲି ହାଇ ମାନେ ଯୋଉ ସବୁଠାରୁ ଅଧିକ ଜଳକୁ ସେ ରଖିପାରିବ। The soil formed by the deposition of the silt brought by the river. ଦେଖନ୍ତୁ, ରିଭର ଦ୍ୱାରା ଯୋଉ ଆମର ଯୋଉ ଆସିଥାଏ, ଓକେ, ଯୋଉ ଡିପୋଜିସନ ହେଇଥାଏ ଯୋଉ ମୃତ୍ତିକାକୁ, ତାକୁ କଣ କହନ୍ତି? ଆଲୁଭିଆଲ ସଏଲ। ସେଥିପାଇଁ ସେ ବହୁ ଉର୍ବର ହୋଇଥାଏ। Okay, which of the following soils is very hard to cultivate? Cultivate ପାଇଁ ଭେରି ହାର୍ଡ କୋଉଟା ନା ସ୍ୟାଣ୍ଡି ସଏଲ ବା ଯୋଉଟା ରହିଛି ଆମର ଯୋଉଟା କହୁଛନ୍ତି ଡେଜର୍ଟ ସଏଲ। ତ ଡେଜର୍ଟ ସଏଲରେ ଏଠି କଲ୍ଟିଭେସନ କରିବା ପାଇଁ ମୁଖ୍ୟତଃ ବହୁତ ହାର୍ଡ ହୋଇଥାଏ। ଓକେ, ଆପଣମାନେ ଜାଣିପାରୁଥିବେ ମୁଁ ଆଶା କରୁଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ ଆଜି ପାଇଁ ଏତିକି। ଫ୍ରେଣ୍ଡ ଦେଖନ୍ତୁ, ଆମେ ମୃତ୍ତିକା ଆଜି ଆମେ ସାରିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ ମୁଁ ଆଉ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ନେଇକି ଆସିବି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।